ବିରକ୍ତ ବଚନର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ 30 ତାରିଖ, 2022 ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନଠାରେ ଉଦ୍ଘାଟନ କରିଛନ୍ତି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ମେକ୍ ଇନ୍ ଓଡ଼ିଶା ପ୍ରଥମେ ଭାରତ ସରକାରଙ୍କର ମୋଦିଙ୍କ ଆହ୍ୱାନରେ 2016ରୁ ଆରମ୍ଭ ହୋଇଥିଲା ଏବଂ 2016ରେ ମଧ୍ୟ ଓଡ଼ିଶାରେ କରାଯାଇଥିଲା ସିଆଇଆଇ ସହଯୋଗରେ। ତାପରେ ପୁଣି 2018ରେ କରାଯାଇଥିଲା ଏବଂ କୋଭିଡ଼ 2 ବର୍ଷ ପରେ 2022ରେ ଏଥରିକ କରାଯାଉଛି make in Odisha. Make in Odisha ଅର୍ଥ ଓଡ଼ିଶାରେ ନିର୍ମାଣ ହେବ। ଓଡ଼ିଶାରେ ଯଦି ନିର୍ମାଣ ହେବ ତ ଓଡ଼ିଶାର ଯୁବକମାନେ, ଓଡ଼ିଶାର ବେକାରୀମାନେ, ଶିକ୍ଷିତ ବେକାରୀମାନେ, ଓଡ଼ିଶାର ଶ୍ରମଜୀବୀମାନେ ଓଡ଼ିଶାରେ ରହିବେ, ଆଉ ବାହାର ରାଜ୍ୟକୁ ଯିବେ ନାହିଁ। ଏହି ଲକ୍ଷ୍ୟ ପୂରଣ ହେବ ଏବଂ ଓଡ଼ିଶା ବିଭିନ୍ନ ଦୃଷ୍ଟିକୋଣରୁ ସମୃଦ୍ଧଶାଳୀ ହେବ। ଓଡ଼ିଶାରେ ଯେଉଁ ଭରପୁର ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦକୁ ଲକ୍ଷ୍ୟ କରିକି ବିଦେଶ ହେଉ ବା ଆମ ଦେଶ ହେଉ, ଯେଉଁ ପୁଞ୍ଜିପତିମାନେ ଅଛନ୍ତି ବା ଧନିକ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଓଡ଼ିଶା ଉପରେ ତାଙ୍କର ଦୃଷ୍ଟି ନିକ୍ଷେପ କରିବା ବା ଦୃଷ୍ଟି ପକାଇବା ସ୍ୱାଭାବିକ କଥା। ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ତ ଟାଟା କମ୍ପାନୀ ଓଡ଼ିଶାର ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ତେଣୁ ସେମାନେ ଆମ ଓଡ଼ିଶାକୁ ଆସିବେ ବା ଆମ ଓଡ଼ିଶାରେ ଏମିତି ଏକ ଶୋ କେସ୍ ବା ଏକ ସେମିନାର ଆୟୋଜନ ହେବ ବା ବିଭିନ୍ନ ପ୍ରକାର ବିଚାର ବିମର୍ଶ କରାଯିବ। ଇଏ ଖୁବ୍ ଭଲ କଥା, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିକ ପରେ ଗୋଟିଏ ତିନୋଟି ଏଇ କାର୍ଯ୍ୟକ୍ରମ କରାଯିବା ପରେ ଆମ ମନରେ କେତୋଟି କଥା ଉଙ୍କି ମାରୁଛି, ଯାହା ଆମେ ଆପଣଙ୍କ ଆଗରେ ସେୟାର କରୁଛୁ। ଯଥା ଓଡ଼ିଆରେ ଗୋଟେ କଥା ଅଛି, ମନ୍ଦିର ଠାରୁ ମୁଖଶାଳା ବଳିଗଲା। ଅର୍ଥାତ୍ ଆପଣ ଲକ୍ଷ୍ୟ କରିବେ, ଯେତେ ବର୍ଣ୍ଣାଢ୍ୟ, ଯେତେ ମାନେ ବିଳାସ ବ୍ୟସନ ଢଙ୍ଗରେ ମେକ୍ ଇନ୍ ଓଡ଼ିଶାକୁ ଆୟୋଜନ କରାଯାଇଛି, ସେଠି ସତେ ଯେପରି ଲାଗୁଛି ଯେ ଯେତିକି ପରିମାଣର ପୁଞ୍ଜି ଆସୁନାହିଁ, ତାଠାରୁ ଅଧିକ ପରିମାଣ, ଅଧିକ ଷ୍ଟାଇଲରେ ବା ଅଧିକ ଶୋରେ ଆମେ ଆମର ଯେଉଁ ଅଭ୍ୟର୍ଥନାଟାକୁ ପ୍ରଦାନ କରୁଛେ। କଦାପି ତ ଆମେ ଅତିଥିଙ୍କୁ ଅସମ୍ମାନ କରିପାରିବୁ ନାହିଁ। ଯେଉଁମାନେ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି ବା ଦେଶର ବିଭିନ୍ନ ପ୍ରାନ୍ତରରୁ ଶିଳ୍ପପତିମାନେ ଆସୁଛନ୍ତି, ସେମାନେ ଆମ ରାଜ୍ୟର ଅତିଥି। କିନ୍ତୁ ଅତିଥି ଦେବ ଭବ। କିନ୍ତୁ ଅତିଥି ଦେବ ଭବର ଅର୍ଥ ନୁହେଁ ଗୋଟିଏ ଇଭେଣ୍ଟ ନାମରେ କୋଟି କୋଟି ଟଙ୍କାକୁ ଆମେ ପାଣିରେ ପକାଇଦେବା ଏବଂ ଇଭେଣ୍ଟ ଆୟୋଜକକାରୀଙ୍କୁ ଗୋଟେ ଉତ୍ତରଦାୟିତ୍ୱ ଦେବା ନାହିଁ। ଅର୍ଥାତ୍ ସିଆଇଆଇ ଶିଳ୍ପ ସଂଘ 2016 ମସିହାରେ ଓଡ଼ିଶାର ଶିଳ୍ପ ବିଭାଗ ଏବଂ ଇପିକଲ ସହିତ ବୁଝାମଣା କରିକି ଏଇ ମେକ୍ ଇନ୍ ଓଡ଼ିଶା କରିଥିଲେ। 2018ରେ Federation of Indian Chamber of Commerce, ସେ ତାକୁ କରିଛନ୍ତି ଫିକି, ଯାହାକୁ ସର୍ଟରେ ଆମେ କହୁଛନ୍ତି ଫିକି। ଫିକି ହେଉଛି ଗୋଟେ ଓଡ଼ିଶାର ନୁହେଁ, ଭାରତର ଗୋଟେ ଶିଳ୍ପ ସଂଘ। ଶିଳ୍ପପତିମାନଙ୍କର ମେମ୍ବରସିପ୍ରେ ସେ ସଂଘ କରାଯାଇଛି ଏବଂ ଓଡ଼ିଶାରେ ସେମାନେ ଏତେ ମାତ୍ରାରେ କାର୍ଯ୍ୟକ୍ରମ କରୁଥିଲା ଭଳି କାହିଁକି ଆମ ଲକ୍ଷ୍ୟରେ ନାହିଁ। ଏବଂ ଯାହା ଓଡ଼ିଶାର ଶିଳ୍ପପତିମାନେ କହନ୍ତି ଯେ ଫିକିର କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଓଡ଼ିଶା ପ୍ରତି ନାହିଁ। କିନ୍ତୁ ଫିକି 2018ରେ ମେକ୍ ଇନ୍ ଓଡ଼ିଶା କରିଥିଲେ, 2020ରେ କୃଷି ଓଡ଼ିଶା କରିଥିଲେ ଏବଂ 2022ରେ ପୁଣି ଆକୁ କଲେ। ଏହା ବ୍ୟତୀତ ବମ୍ବେ, ହାଇଦ୍ରାବାଦ ଏବଂ ପୁନା ଏବଂ ଦୁବାଇ ଇତ୍ୟାଦିରେ ପୁଞ୍ଜିପତିମାନଙ୍କୁ ଆକର୍ଷିତ କରିବା ପାଇଁ ରୋଡ଼ ଶୋର ଇଭେଣ୍ଟ ମଧ୍ୟ ଦାୟିତ୍ୱ ନେଇଥିଲେ। ତ କଥାଟି ହେଉଛି, ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ସରକାର କ'ଣ ଏମିତି ଏକ ଇଭେଣ୍ଟ କରିକି ପଇସା ଖର୍ଚ୍ଚ କରିବେ ବା କାର୍ଯ୍ୟକ୍ରମ ପୁଞ୍ଜି ବିନିଯୋଗ ପ୍ରକୃତରେ ଆ ଦ୍ୱାରା ପୁଞ୍ଜି ବିନିଯୋଗ ପ୍ରକୃତରେ ହେଇପାରିବ? ଲକ୍ଷ୍ୟ କ'ଣ ପ୍ରକୃତରେ ସାଧିତ ହେଇପାରିବ, ନା ଖାଲି ଗୋଟେ ସହଜ ଉପାୟ ଯେ ଫିକି ନାମକ ଏକ ସଂସ୍ଥା ମାଧ୍ୟମରେ ବିନା ଟେଣ୍ଡରରେ ଗୋଟେ କାର୍ଯ୍ୟକ୍ରମ କରେଇ ଦେଇକି ମାନେ ଗୋଟେ ନିଜ ନିଜ ଭିତରେ ଗର୍ବ ଅନୁଭବ କରିବା? ପ୍ରସଙ୍ଗଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ସେଇଠି। ଅର୍ଥାତ୍ 5 କୋଟି 4 କୋଟି ଟଙ୍କାରେ ପ୍ରଥମ ମେକ୍ ଇନ୍ ଓଡ଼ିଶା ହେଇଥିଲା ବ୍ୟୟରେ।
ଏବେ ସିଏ ଶୁଣାଯାଉଛି 50 କୋଟି, 60 କୋଟି, 70 କୋଟି ଟଙ୍କା ଆଡ଼ି ଖର୍ଚ୍ଚ ଖାଲି ଗଲାଣି ମେକ୍ ଇନ୍ ଓଡ଼ିଶାରେ। ଏବଂ ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବି ଯେ ଓଡ଼ିଶାରେ 1956 ମସିହା ଠାରୁ ଗୋଟେ ଓଡ଼ିଶାର ମାଇନିଂ କର୍ପୋରେସନ୍ ଗଢ଼ା ହେଇଛି, ଓଡ଼ିଶାରେ ଖଣିଜ ସମ୍ପଦର ସୁବିନିଯୋଗ କରିବା ପାଇଁ। ଓଡ଼ିଶାରେ 1962 ମସିହାରୁ ଇଡକଲ୍, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍, ଯେଉଁଠି କଳିଙ୍ଗ ଆଇରନ୍ ଭଳି ଶିଳ୍ପ ସଂସ୍ଥା ଗଢ଼ି ଉଠିଥିଲା କେନ୍ଦୁଝରରେ, ଯାହା ଇଏରେ ସିମେଣ୍ଟ କାରଖାନା ଗଢ଼ା ହେଇଥିଲା, ଇଡକଲ୍ ସବୁ କରୁଥିଲେ। ପରବର୍ତ୍ତୀ ସମୟରେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ୍, ଇଡକୋ, ତାପରେ ଇପିକଲ୍, Industrial Promotional Investment Corporation Limited, ଇଏ ଗୋଟିଏ ଗୋଟିଏ କରି ଚାରି ପାଞ୍ଚଟି ସଂସ୍ଥା ଓଡ଼ିଶା ସରକାରଙ୍କର ରହିଛି। ଏଠି ବହୁ ସଂଖ୍ୟାରେ ଆଇଏଏସ୍ ଅଧିକାରୀ ଅଛନ୍ତି, ଓଏଏସ୍ ଅଧିକାରୀ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟାଲ ଅଧିକାରୀମାନେ ଅଛନ୍ତି। ଶହ ଶହ କୋଟି ଟଙ୍କା ବିଭିନ୍ନ ଦରମା, ଭତ୍ତା ଏବଂ ଆନୁଷଙ୍ଗିକ ବାର୍ଷିକ ଖର୍ଚ୍ଚ ହିସାବରେ ସେଠି ଖର୍ଚ୍ଚ କରାଯାଉଛି ଓଡ଼ିଶାର ରାଜସ୍ୱ। କ'ଣ କୌଣସି ଶିଳ୍ପ ସଂଘକୁ ସହାୟତା ମାଗିକି ଏଇସବୁ ସଂସ୍ଥାମାନେ ଗୋଟେ ଇଭେଣ୍ଟ ଆୟୋଜନ କରିପାରିନଥାନ୍ତେ? ଏ ପ୍ରଶ୍ନର ଉତ୍ତର ଦେବ କିଏ? ଅର୍ଥାତ୍ କୌଣସି ଶିଳ୍ପ ସଂଘ ଓଡ଼ିଶାରେ ବି ୟୁସିସିଆଇ ଶିଳ୍ପ ସଂଘ ରହିଛି, Chamber of Commerce, Utkal Chamber of Commerce ରହିଛନ୍ତି, ସର୍ବପୁରାତନ ସଂଘ। ତ ଘଟଣାଟା ହେଉଛି ଯେ ଜଣେ ଗୋଟେ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ, ସମୃଦ୍ଧି ପାଇଁ ଗୋଟେ କାର୍ଯ୍ୟକ୍ରମ କରିବ, କ'ଣ ତାଙ୍କୁ ସାହାଯ୍ୟ ସହଯୋଗ ମାଗିଥିଲେ ୟୁସିସିଆଇ କି ବା ଫିକିକୁ, ଫିକିର କର୍ମକର୍ତ୍ତାମାନେ ଓଡ଼ିଶା ସରକାରଙ୍କୁ ସାହାଯ୍ୟ କରିନଥାନ୍ତେ ଶିଳ୍ପର ସମୃଦ୍ଧି ପାଇଁ? ଏଇ ପ୍ରଶ୍ନ ଆଜି ସାଧାରଣ ବେକାରୀ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ନିଯୁକ୍ତି ପାଇଁ, ସେମାନଙ୍କ ପାଖରେ ଆଲୋଚନା ହେଉଛି। ସ୍ୱାଭାବିକ ଭାବରେ ସନ୍ଦେହ ଉଠୁଛି, ଯଦି ଗୋଟେ Handloom and Textile Department of Odisha ସର୍ବବୃହତ ମେଳା ତୋଷାଳୀ ମେଳା ମାତ୍ର କୋଟିଏ ଟଙ୍କା ଭିତରେ କରିଦେଇ ପାରୁଛନ୍ତି, ବୟନିକା ଭଳି ଗୋଟେ ଛୋଟ ସଂସ୍ଥା ସିଏ ଗୋଟିଏ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ କରିଦେଇ ପାରୁଛନ୍ତି ନ୍ୟାସନାଲ୍ ଲେବୁଲର, କିନ୍ତୁ ସେ ତ ଓପନ୍ ଟେଣ୍ଡରରେ କରୁଛନ୍ତି। ଓପନ୍ ଟେଣ୍ଡର କରୁଛନ୍ତି, ଯିଏ L1 ହେଉଛି ସେ ଇଭେଣ୍ଟକୁ ସିଏ କରୁଛନ୍ତି, ସେଇ ଠିକାଦାର ନେଉଛନ୍ତି। କ'ଣ ଫିକି ଗୋଟିଏ ଠିକାଦାର ସଂସ୍ଥା? ଫିକିର ଏଠି କେତୋଟି କାର୍ଯ୍ୟାଳୟ ରହିଛି? ଫିକି କେଉଁ କେଉଁ ଶିଳ୍ପ ସମୃଦ୍ଧି କ୍ଷେତ୍ରରେ ତାର ଅବଦାନ ରଖିଛନ୍ତି? ସେ କଥାକୁ ରାଜ୍ୟ ସରକାର ଅତି ସୁନ୍ଦର ଭାବରେ 2016 ହେଉ ବା 2000 ମସିହା ଠାରୁ ବିଜୁ ଜନତା ଦଳ ସରକାରକୁ ଆସିଲେଣି, 2003-4ରୁ MOU, memorandum of understanding ସ୍ୱାକ୍ଷର ହେଇ ଚାଲିଛି। ଚିଫ୍ ସେକ୍ରେଟାରୀ ଥିଲେ ସୁଭାଷ ପାଣି, ମାଇନିଂ ସେକ୍ରେଟାରୀ ଥିଲେ ଭାସ୍କର ଚାଟାର୍ଜୀ, ସେ ସମୟରୁ କରାଯାଇଛି। ଆମେ ଜାଣିଛୁ 2005 ସୁଦ୍ଧା 60-70ଟି ମାନେ ଶିଳ୍ପ ସଂସ୍ଥା, ଯେଉଁମାନେ କି ଆଲୁମିନିୟମ କ୍ଷେତ୍ରରେ ଏବଂ ଯେଉଁ ଆଇରନ୍ ଓର୍ ଏ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ ଏବଂ ପାୱାର ପ୍ରଡକ୍ସନ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ ବୋଲି କରିଥିଲେ। ତାପରେ 2010-12 ବେଳକୁ ଆହୁରି ବଢ଼ିଗଲା, ପାଖାପାଖି 150 ପାଖାପାଖି ବିଭିନ୍ନ ଶିଳ୍ପ ସଂସ୍ଥା ଓଡ଼ିଶାରେ ଆସିକି ତାଙ୍କର MOU କରିଛନ୍ତି। ଆଉ ସମସ୍ତଙ୍କର ଲକ୍ଷ୍ୟ ସେଇ ମାଟି ତଳେ ଥିବା ଆମର ଯେଉଁ ଖଣିଜ ସମ୍ପଦ। ଭାରତରେ ଯେତେ କ୍ରୋମାଇଟ୍ ଅଛି, ଓଡ଼ିଶାରେ ସର୍ବାଧିକ। ଓଡ଼ିଶା ସବୁ କହିଲେ ଚଳେ। ଏକ ତୃତୀୟାଂଶ କୋଇଲା, ଲୁହାପଥର, ମାଙ୍ଗାନିଜ ଇତ୍ୟାଦି ରହିଛି ଓଡ଼ିଶାରେ। ଯେତେ ଭାରତରେ ଅଛି, ଏକ ତୃତୀୟାଂଶ ଆମର ଓଡ଼ିଶାରେ କେବଳ। ତେଣୁ କୋଇଲାରୁ ବିଦ୍ୟୁତ ଉତ୍ପାଦନ ହେବ। ଆମ ରାଜ୍ୟ ସରକାର ଟାର୍ଗେଟ କଲେ ପ୍ରାୟ 40,000 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ ଓଡ଼ିଶାରୁ, ଯେତିକି MOU ହେଇଛି। 2003-4ରେ ତ ହେଇଥିଲା, ପୁଣି 2011-12ରେ ମଧ୍ୟ ବହୁତ ସଂଖ୍ୟାରେ ହେଲା। ବୋଧେ ଆମର ଯାହା ଖବର ଅଛି ଯେ ତା 15,000 ମେଗାୱାଟକୁ ବୋଧହୁଏ ଛୁଇଁଛି, ମାତ୍ର ଅଧା ଛୁଇଁ ନାହିଁ। ଆଉ ସବୁ ପ୍ରଡକ୍ସନ୍ କୁଆଡ଼େ ଗଲା? ତେଣୁ ବା ଆମ ଓଡ଼ିଶାରୁ କ'ଣ ଯେଉଁ ବିଦ୍ୟୁତ ଯେଉଁ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେଲାଣି ନା ସବୁ ଗାଁରେ ବତି ଖୁଣ୍ଟ ପୋତା ସରିଲାଣି? ଆମ ରାଜ୍ୟର କୋଇଲା ସରିଯିବ। ଯେଉଁଠି ସାରା ବିଦେଶରେ ଏବେ ଲୌହ ଏବଂ କୋଇଲା ବା ଆଲୁମିନିୟମର ଶିଳ୍ପକୁ ଧୀରେ ଧୀରେ ବନ୍ଦ କରିଦେଉଛନ୍ତି, କାହିଁକିନା ସମ୍ପଦ ନଷ୍ଟ ହେଇଯିବ।
କେବଳ ସମ୍ପଦ ନଷ୍ଟ ହେବନି, ମାନବ ସଭ୍ୟତା ଉପରେ ଏହାର ଗଭୀର କୁପ୍ରଭାବ ପଡ଼ୁଛି ପରିବେଶ ଜନିତ। ତେଣୁ ଯେଉଁ ମାନେ ବିକଶିତ ରାଜ୍ୟ, ଯାହା ମାନେ ଡେଭଲପଡ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେ ୟାକୁ ରାଉଣ୍ଡ ଅଫ୍ କରୁଛନ୍ତି। କିନ୍ତୁ ଓଡ଼ିଶା ବା ଭାରତର ଓଡ଼ିଶା ତାକୁ ଗୁରୁତ୍ୱ ଦେଉଛନ୍ତି କାହିଁକି? ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ, ସୁବିସ୍ତୃତ ବେଳାଭୂମି, 450 କିଲୋମିଟର ବେଳାଭୂମି ପଡ଼ିଛି। କ'ଣ ତାର ବିନିଯୋଗ କିଭଳି ହେଇପାରିଛି, ସେ ହିସାବ ସମସ୍ତେ ମାଗିବା ସ୍ୱାଭାବିକ। ଓଡ଼ିଶାର 10 ଲକ୍ଷ, ଏବେ ହିସାବ, ସରକାରୀ ହିସାବ କହୁଛି, ପାଖାପାଖି 10 ଲକ୍ଷ ବେକାରୀ, ଶିକ୍ଷିତ ବେକାରୀ ଅପେକ୍ଷା କରି ରହିଛନ୍ତି ନିଯୁକ୍ତି ପାଇଁ। ଇଏ ହେଲା ପରିସଂଖ୍ୟାନ। ତା ବ୍ୟତୀତ ପରିସଂଖ୍ୟାନ ବାହାରେ 5 ଲକ୍ଷ ଯାଇ ଗୁଜୁରାଟରେ ଖଟୁଛନ୍ତି, ଆଉ 5 ଲକ୍ଷ ଯାଇକି ଖଟୁଛନ୍ତି ବାଙ୍ଗାଲୋରରେ ଆଇଟିରେ, ଆଉ 2 ଲକ୍ଷ ଖଟୁଛନ୍ତି ହାଇଦ୍ରାବାଦରେ, ଆଉ ଲକ୍ଷେ ଖଟୁଛନ୍ତି ଯାଇକି ପୁନେରେ। ଓଡ଼ିଶାର ଯୁବକ, ଓଡ଼ିଶାର ବେକାରୀ ଯୁବକ କାହିଁ ନିଯୁକ୍ତି କାହିଁ? ପ୍ରଥମ ମେକ୍ ଇନ୍ ଓଡ଼ିଶାରେ କୁହାହେଲା 2 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ଆସିବ 16 ମସିହାରେ ଏବଂ ସେଥିରେ 1.5 ଲକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ମିଳିବ। 2018ରେ କୁହାହେଲା 4 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ଆସିବ, 6 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆମ ଯୁବକମାନଙ୍କର। କ'ଣ ଓଡ଼ିଶା ଲୋକ ଚାକିରି ପାଇଗଲେ ନା କେବଳ ବାବୁ ଏବଂ ତାଙ୍କ ବିରାଦରୀ ଏବଂ ନେତା ମନ୍ତ୍ରୀ ତାଙ୍କ ବିରାଦରୀ? ଇଏ ଗୋଟେ ଅନୁସନ୍ଧାନ ସାପେକ୍ଷ। ତାକୁ ରାଜ୍ୟ ସରକାର ଅନୁସନ୍ଧାନ କରୁଛନ୍ତି କି ସ୍ୱତନ୍ତ୍ର ସଂସ୍ଥା ଲଗେଇକି? ତେଣୁ ନିଯୁକ୍ତି ଯେଉଁ କ୍ଷେତ୍ରରେ ବଢ଼ିବା କଥା, ବେକାରୀ ସମସ୍ୟା ଯେଉଁ କ୍ଷେତ୍ରରେ ଯେଭଳି ଭାବରେ ବଢ଼ୁଛି, ସେଇଭଳି ଭାବରେ ମେକ୍ ଇନ୍ ଓଡ଼ିଶା କ'ଣ ହେଉଛି? ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ରହିଛି ବୟନଶିଳ୍ପ। ବୟନଶିଳ୍ପ କ୍ଷେତ୍ରରେ କେତୋଟି ପୁଞ୍ଜି ବିନିଯୋଗ ହେଇଛି ବା ପ୍ରଡକ୍ସନ୍ କଲେଣି, ସେଇ କଥା ଓଡ଼ିଶାବାସୀ ପଚାରିବା ସ୍ୱାଭାବିକ। ଆପଣଙ୍କର ଅଟୋମୋବାଇଲ କ୍ଷେତ୍ରରେ କ'ଣ ହେଇଛି? ଆପଣଙ୍କର ଯେଉଁ ସର୍ବବୃହତ କୃଷିର ରାଜ୍ୟ ହେଉଛି ଓଡ଼ିଶା, ଏତେ ପରିମାଣରେ ପ୍ରଡକ୍ସନ୍ ଅଛି କୃଷିଜାତ ଦ୍ରବ୍ୟ। ଫୁଡ଼ ପ୍ରୋସେସିଂ କ'ଣ ହେଉଛି? ସାମୁଦ୍ରିକ ଯେଉଁ ଉତ୍ପାଦନ ବଢ଼ିଛି, ରପ୍ତାନୀ ବଢ଼ିଛି, ସେଠି ଫରେନ୍ ଇନଭେଷ୍ଟମେଣ୍ଟ କିଛି କିଛି ହେଉଛି, କିନ୍ତୁ ଏଠି ତାର ବାଇ ପ୍ରଡ଼କ୍ଟ କ'ଣ ହେଉଛି? ଯେମିତି ଆପଣଙ୍କର ଆଲୁମିନିୟମ ପାର୍କ ହେଇଗଲା ଏଠି କଳିଙ୍ଗନଗରରେ, ଆଲୁମିନିୟମ ପାର୍କ ହେଇଗଲା ଝାରସୁଗୁଡ଼ାରେ, ବା ଇଏ ଆଇରନ୍ ପାର୍କ ହେଇଗଲା ଅନୁଗୁଳରେ। ଏସବୁ ପାର୍କ ହେଲା, କିନ୍ତୁ ଡାଉନ୍ ଷ୍ଟ୍ରିମ୍ ପ୍ରଡକ୍ସନ୍ କେବେ ହେବ? ଏ ବୃହତ ଶିଳ୍ପମାନେ କେଉଁ ଭଳିଆ ସାହାଯ୍ୟ କରୁଛନ୍ତି? ୟାକୁ କିଭଳି ଭାବରେ କୋଅର୍ଡିନେସନ୍ କରାଯାଉଛି? ଏ କଥାକୁ କିଭଳି ଭାବରେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର? ସିଙ୍ଗିଲ ୱିଣ୍ଡୋ କ'ଣ ଖାଲି ନା ସେ ୟୁସିସିଆଇର ପ୍ରେସିଡେଣ୍ଟ କହିଲା ଭଳି ଗୋଟେ ୱିଣ୍ଡୋ, କିନ୍ତୁ ତାକୁ ଗୋଟେ ୱିଣ୍ଡୋ ଖୋଲିଲା ବେଳକୁ 50ଟା ୱିଣ୍ଡୋ ବାହାରୁଛି। କ'ଣ 50ଟା ୱିଣ୍ଡୋ? ଅର୍ଥାତ୍ ସବୁଠି ଗୋଟିଏ ଗୋଟିଏ କ୍ଲିୟରାନ୍ସ ଆଣିବା ପାଇଁ ମାସ ମାସ, ବର୍ଷ ବର୍ଷ ଲୋକ ବସୁଛନ୍ତି। ତାପରେ ପୁଣି ଜମି ଅଧିଗ୍ରହଣ ସମସ୍ୟା ଅଛି। ଓଡ଼ିଶା ସରକାର ତ ନିଜେ ଏବେ ଯାହା ଲ୍ୟାଣ୍ଡ ବ୍ୟାଙ୍କ ସିଷ୍ଟମ କରିକି ପ୍ରାୟ 1,60,000 ଏକର ଜମି ଲ୍ୟାଣ୍ଡ ବ୍ୟାଙ୍କରେ ରଖିସାରିଛନ୍ତି। ତେଣୁ ଘଟଣାଟି ହେଉଛି, ଆପଣ 2018ରେ ଡାକିଲେ ଅମ୍ବାନୀକୁ, ଡାକିଲେ ମୁକେଶ ଅମ୍ବାନୀକୁ, ସେ କହିଲେ 3000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବି। ଟାଟା କମ୍ପାନୀର ମୁଖ୍ୟ ଆସିଥିଲେ, ସେ କହିଲେ 25,000 କୋଟି ଟଙ୍କା ବିନିଯୋଗ କରିଦେବି 3 ବର୍ଷରେ। କୁମାର ମଙ୍ଗଳ ବିର୍ଲା ଆସିଥିଲେ, 2 ବିଲିୟନ ଡଲାର ବିନିଯୋଗ କରିଦେବି। ଇଏ ସବୁ ପ୍ରକୃତରେ କେଉଁ ଅବସ୍ଥାରେ ସେମାନଙ୍କର ଶିଳ୍ପ ଅଛି? ସେମାନଙ୍କ ସାଥିରେ କେତେଥର ସମନ୍ୱୟ ବୈଠକ କରିଛନ୍ତି? ଏଇ ଯେଉଁ Federation of Industry and Chambers, FICCI, ସେ କ'ଣ କରିଛନ୍ତି? କେତେଟା ବୈଠକ କରିଛନ୍ତି? ଏ ବାବଦରେ ଏକ ସ୍ୱତନ୍ତ୍ର ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବା ଦରକାର। ଏବଂ ଆପଣଙ୍କର ଯାହା ଆମେ ଆପଣଙ୍କୁ ଜଣେଇଲୁ ଯେ ମୁଖ୍ୟ କଥାଟି ହେଉଛି, ପୋସ୍କୋ ଏବଂ ମିତ୍ତଲ ଭଳି ସଂସ୍ଥା ସେ ତ ଫେରିଗଲେ। ସେ ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁ କଥା ଆମେ କହୁଛେ, ଏଫଡିଆଇ। ଏଫଡିଆଇ କେତୋଟି ଫିକି ଡାକିଛନ୍ତି? ଭାରତର ଅନ୍ୟ ରାଜ୍ୟ ଯାହା ଗୁଜୁରାଟ, ମହାରାଷ୍ଟ୍ର, ଆସାମ ଭଳି ଗୋଟେ ଛୋଟ ରାଜ୍ୟ, ସିଏ ଓଡ଼ିଶାଠାରୁ ଶିଳ୍ପ କ୍ଷେତ୍ରରେ ଅନେକ ଗୁଣରେ ସମୃଦ୍ଧ। କର୍ଣ୍ଣାଟକ ଏ ଅନେକ ଗୁଣରେ ସମୃଦ୍ଧ, କିନ୍ତୁ ଓଡ଼ିଶା କାହିଁକି ଉଧେଇ ପାରୁନି? ତେଣୁ ରାଜ୍ୟ ସରକାର ଗୋଟେ ଶ୍ୱେତପତ୍ର ଜାରି କରିବା ଦରକାର ଯେ ଶିଳ୍ପ କ୍ଷେତ୍ରରେ ଆମେ କେତେ ଆଗଉଛୁ ବା କେତେ ପଛଉଛୁ, କେଉଁଠି ଲାକୁନା ରହୁଛି, କାହିଁକି ଲାକୁନା ରହୁଛି। ତାହେଲେ ଯାଇକି ଏ ମେକ୍ ଇନ୍ ଓଡ଼ିଶା ସମ୍ଭବପର ହେବ। ନହେଲେ କେବଳ ମାନେ ଯେମିତି ମାନେ ଫିକି ଭଳି ଗୋଟେ ସଂସ୍ଥାକୁ ଟେକିଦେଲେ ଗୋଟେ ଇଭେଣ୍ଟ, ସେ ଆସି ଖାଲି ଇଭେଣ୍ଟ କରିବେ, ଆଉ ଟେଣ୍ଡରର ଆବଶ୍ୟକତା ପଡ଼ିବନି, ଯାହା ଯେମିତି ହେବା କଥା ତା ଭିତରେ ଗଫଲତି କରାଯାଇପାରିବ। ତେଣୁ ୟାର ମଧ୍ୟ ଗୋଟେ ତଦନ୍ତ ହେବା ଦରକାର। ସାଧାରଣ ଏ କଥା ଉଠୁଛି, ତେଣୁ କାହିଁକି ଫିକି ବୋଲି। ତେଣୁ ଆଶା କରିବା ଫିକି ସହଯୋଗୀ ସଂସ୍ଥା ହିସାବରେ ରୁହନ୍ତୁ। ସେ ଖାଲି ଗୋଟେ ଇଭେଣ୍ଟ ମ୍ୟାନେଜର ସଂସ୍ଥା ଦାୟିତ୍ୱ କାହିଁକି ନେଉଛନ୍ତି? ଏ ପ୍ରଶ୍ନର ଉତ୍ତର ସେମାନେ ଦେବା ଦରକାର। ଏ କଥା ଅନେକ କଥା ଉହ୍ୟ ରହିଯାଉଛି। ଆଶା କରିବା ରାଜ୍ୟ ସରକାର ଏହାକୁ ଚିନ୍ତା କରିବେ ଏବଂ ବେକାରୀ ସମସ୍ୟା କିଭଳି ହଟିପାରିବ, ରାଜ୍ୟର ଲକ୍ଷ ଲକ୍ଷ ଲୋକ କେମିତି ଗୁଜୁରାଟ, ବାଙ୍ଗାଲୋର ନ ଯାଇକି ଏଠାର ଯୁବକ ଏଇଠି ଚାକିରି ପାଇବ, ସେ କଥା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଶା କରିବା ଆପଣଙ୍କୁ ଯଦି ଏହା ଭଲ ଲାଗୁଥାଏ ଏବଂ ଏହା ଆମର କାମରେ ଆସିବ ବୋଲିକି ବା ରାଜ୍ୟର ଉନ୍ନତିରେ ସହାୟକ ହେବ ବୋଲି ଆପଣମାନେ ହୃଦୟଙ୍ଗମ କରନ୍ତି, ତେବେ ଆମର ପେଜ୍କୁ ଫଲୋଅପ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।